ସାହି ଅଞ୍ଜୁମ ମୁସଲିମ କମିଟି ପକ୍ଷରୁ କମ୍ବଳ ବଣ୍ଟନ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହି ଅଞ୍ଜୁମ ମୁସଲିମ କମିଟି ପକ୍ଷରୁ କମ୍ବଳ ବଣ୍ଟନ ଅନୁଷ୍ଠିତ ହୋଇଯାଇଛି। ପ୍ରଚଣ୍ଡ ଶୀତର ପ୍ରକୋପରେ ସାରା ରାଜ୍ୟ ଥରୁଥିବା ବେଳେ ସାଧାରଣ ଗରିବ ଅସହାୟମାନଙ୍କ ସାହାରା ସାଜିଛି ସାହି ଅଞ୍ଜୁମ ମୁସଲିମ ଟ୍ରଷ୍ଟ। ବିଭିନ୍ନ ସମୟରେ ଦର୍ପଣ ଅଞ୍ଚଳରେ ଜନହିତକାରୀ କାର୍ଯ୍ୟ କରିବା ସହ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଛନ୍ତି ଟ୍ରଷ୍ଟର ସଦସ୍ୟମାନେ। ଏହି ଅବସରରେ ଗତକାଲି ଟ୍ରଷ୍ଟର ସଭାପତି ତଥା ସମାଜସେବୀ ଶେଖ ଅଲମୁଦ୍ଦିନଙ୍କ ନେତୃତ୍ୱରେ ଦର୍ପଣ ପଞ୍ଚାୟତ ଗୁଲଜାର ନଗର ପାଟଣାରେ ଥିବା ଗରିବ ଅସହାୟମାନଙ୍କୁ ଟ୍ରଷ୍ଟ ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା। 200ରୁ ଉର୍ଦ୍ଧ୍ୱ ଗରିବମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ସହିତ କିଛି ଆର୍ଥିକ ସହାୟତା କରାଯାଇଥିଲା। ଶେଖ ମେହେରବାନ, ମିର୍ଜା ଗୁଫରାନ, ଶେଖ ଖାଲିଦ, ଶେଖ ମୋଜିଉଦ୍ଦିନ, ଶେଖ ସାବିର, ଶେଖ ଗୋଲାମ ନବୀ, ରିହାନ ୟାସିନ ଏବଂ ମିର୍ଜା ରେହମାନୀ ଉପସ୍ଥିତ ରହି ସେବା କାର୍ଯ୍ୟ ଜାରି ରଖିଥିଲେ। ଶେଷରେ ମିର୍ଜା ମହମ୍ମଦ ବେଗ ଧନ୍ୟବାଦ ଦେଇଥିଲେ। ଟ୍ରଷ୍ଟର ଏଭଳି ମହାନତା କାର୍ଯ୍ୟ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।